ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତ ଆପଣମାନଙ୍କ ପାଇଁ ବହୁତ ଗୁଡ୍ ନ୍ୟୁଜ୍ ଗୋଟେ ଅଛି ଯେ ଓଟିଇଟିର ପ୍ରୋସିଡ଼ିଂ ଷ୍ଟାର୍ଟ ହେଇଯାଇଛି, ଯାହାର ପୁରା PDF ସହିତ ମୁଁ ଆପଣଙ୍କୁ ନୋଟିଫିକେସନ୍ ଦେଖେଇବି। ଏବଂ ମୁଁ ଯାହା କହିଥିଲି, ଏ ଏପ୍ରିଲ ମାସ ପୂର୍ବରୁ ଏହା ହେବା ପସିବୁଲ୍ ନୁହେଁ, ଏପ୍ରିଲ ଫାର୍ଷ୍ଟ ୱିକ୍ ସୁଦ୍ଧା। ତ ଆପଣ ଯେଉଁ ଟେଣ୍ଡର ଡକା ହେଇଛି, ଏପ୍ରିଲ ମାସ ସୁଦ୍ଧା ସେଇଟା ଫାଇନାଲାଇଜ୍ ହେବ। ଦେନ୍ ଆପଣଙ୍କର ଏକ୍ଜାମ୍ ଏପ୍ରିଲ ଲାଷ୍ଟ ସୁଦ୍ଧା ଦେଖିବାକୁ ମିଳିବ। ତ ଏଇ ଭିଡ଼ିଓରେ ପୁରା ସେ ବିଷୟରେ ଆମେ ଡିସ୍କସନ୍ କରିବା। ତେବେ ଆପଣମାନେ ପୁରା ଆମ ସହିତ ରୁହନ୍ତୁ ଭିଡ଼ିଓ ଲାଷ୍ଟ ଯାଏଁ, ତା ଫଳରେ ଆପଣଙ୍କୁ ସବୁ ଇନଫର୍ମେସନ୍ ମିଳିପାରିବ ଏବଂ କେତେ ଡିଷ୍ଟ୍ରିକ୍ଟରୁ କେତେ ଓଟିଇଟି କେଉଁ ପେପର ୱାନ୍, ପେପର ଟୁରେ ଆପ୍ଲାଏ କରିଛନ୍ତି, କେବେ ଟେଣ୍ଡର ଡକା ହେଇଛି, ଲାଷ୍ଟ ଡେଟ୍ କେବେ ଅଛି, କେବେ ଫାଇନାଲାଇଜ୍ ହେବ ଏବଂ ଆପଣଙ୍କର ଯେଉଁ ପ୍ୟାଟର୍ନ ସିଲାବସ୍ ତାଙ୍କୁ କେମିତି ପ୍ରୋଭାଇଡ଼ କରାଯାଇଛି। ଠିକ୍ ଅଛି, ପୁରା ଡିଟେଲ୍ ଆମେ ଡିସ୍କସନ୍ କରିବା। ଏବଂ ଆଉ ଗୋଟେ ବଡ଼ କଥା ହେଲା ଯେ ସବୁ ଡିଷ୍ଟ୍ରିକ୍ଟରେ ଏକ୍ଜାମ୍ ହେଇପାରିବ କି ନାହିଁ ଏବଂ ହୁଏତ କଟକ, ଭୁବନେଶ୍ୱରରେ ମ୍ୟାକ୍ସିମମ୍ ଏକ୍ଜାମ୍ ପଡ଼ିପାରେ, ଯେଉଁ ଆପଣଙ୍କର ମଧ୍ୟ ଅଲଗା ଡିଷ୍ଟ୍ରିକ୍ଟରୁ ଆସି ସେଠି ପଡ଼ିପାରେ। ତ ସେ ବିଷୟରେ ମଧ୍ୟ ଆଲୋଚନା କରିବା। ତେବେ ଆପଣମାନେ ପୁରା ଭିଡ଼ିଓ ଏଣ୍ଡ ଯାକେ ରୁହନ୍ତୁ, ଯାହାଫଳରେ ଆପଣଙ୍କୁ ସବିଶେଷ ବିବରଣୀ ମିଳିପାରିବ ଏବଂ ଆପଣ ହେଲ୍ପଫୁଲ୍ ରହିପାରିବେ। କାହିଁକିନା 1,12,000 ପିଲା ଆପ୍ଲାଏ କରିଛନ୍ତି OTET paper one, paper two ପାଇଁ। ତେବେ ଏଇଟା ଗୋଟେ ହ୍ୟୁଜ୍ ଆମାଉଣ୍ଟ, ଠିକ୍ ଅଛି। ଏବଂ ଆଉ ଗୋଟେ ଅପଡ଼େଟ୍ ମୁଁ ଦେବାକୁ ଚାହିଁବି। ବହୁତ ପିଲାମାନେ କହୁଛନ୍ତି ଜେଟିଆ ଭିତରେ ବାହାରିବାର ଅଛି, ୱାନ୍ ଡେ ୟା 2 ଡେ ଭିତରେ। ତେବେ ଯଦି ବାହାରୁଛି, ସେଥିରେ ଆପଣ ମାନେ କ'ଣ ଆପଣଙ୍କୁ ସୁଯୋଗ ରହିବ ନ ରହିବ, ସେ ବିଷୟରେ ମଧ୍ୟ ଆମେ ଯେଠି ବାହାରିଲା ପରେ ଯେ ଆସିବ ଭିଡ଼ିଓ, ସେଥିରେ ଡିସ୍କସନ୍ କରିବା। ଏବଂ ସେଥିପାଇଁ ଆପଣଙ୍କୁ ଯଦି ଅପଡ଼େଟ୍ ପାଇବାକୁ ଚାହୁଁଛନ୍ତି, ତେବେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ନୋଟିଫିକେସନ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଆପଣଙ୍କୁ ସବୁ ଯାହା ବି ଅପଡ଼େଟ୍ ଆମେ ଦେବୁ, ଆପଣଙ୍କ ପାଖରେ ସିଧାସଳଖ ପ୍ରଥମେ ପହଞ୍ଚିବ, ଆପଣ ପ୍ରଥମେ ଦେଖିପାରିବେ। ଠିକ୍ ଅଛି, ତେବେ ଚାଲନ୍ତୁ ସେ PDF ଦେଖିବା ଓଟିଇଟି ପାଇଁ ଯେଉଁ ଆସିଛି ଏବଂ ସେ
ରହୁଛି ଆପଣ ଦେଖିପାରିବେ। ଏବଂ ଆ ପରେ ବି ମୁଁ ଆପଣଙ୍କୁ ଦେଖେଇବି, ଗୋଟେ PDF ଦେଖେଇବି। ଦେଖନ୍ତୁ, ଏଇଟା ଦେଖିପାରନ୍ତି। ଦେଖନ୍ତୁ, ଏଇଟା selection agency to conduct online computer exam based examination Odisha Teacher Eligibility Test। ତ ସେଥିପାଇଁ ବିଡ୍ ସିକ୍ୟୁରିଟି 5 ଲାକ୍ସ ମଗାହେଇଛି। ତ ଏଇଟା 16/2/2019ର ଚିଠି, ନୋଟିଫିକେସନ୍ ନମ୍ବର ଏଠି ମେନସନ୍ ଅଛି। ଦେଖନ୍ତୁ, 96 ଓଟିଇଟି ପାଇଁ ଏଇଟା, ଠିକ୍ ଅଛି। ଏବଂ ଆପଣ ଦେଖିପାରୁଥିବେ, ଏଠି ଆପଣଙ୍କର 18/2/2019 ସୁଦ୍ଧା ଏଇଟା ଆପ୍ଲାଏ କରିବାକୁ ଦିଆହେଇଛି। bseodisha.nic.in apply ଆରମ୍ଭ ହେବ ଏବଂ 27/3/2019 ସୁଦ୍ଧା ଏଇଟା କମ୍ପ୍ଲିଟ୍ ହେବ। ଏବଂ ଆପଣଙ୍କର ଯେଉଁ ମିଟିଂ ଯେଉଁଟା ଅର୍ଗାନାଇଜ୍ ହେବ 1/3/2019 3ଟା ବେଳେ ବୋର୍ଡ଼ ଅଫିସରେ। ଏବଂ ଲାଷ୍ଟ ଯେଉଁ ରିସିପ୍ଟ ପ୍ରପୋଜାଲ୍, ସେଇଟା 27/3/2019 3ଟା ସୁଦ୍ଧା ଏଇଟା ଶେଷ ହେବ, ଠିକ୍ ଅଛି। ତେବେ ଆପଣ ମାର୍ଚ୍ଚ ମାସ ସରିଯାଉଛି। ତେବେ ଆପଣ ବିଲକୁଲ ଭାବରେ ଆଶା କରିପାରିବେ ନିଜ ଏକ୍ଜାମିନେସନ୍କୁ କଣ୍ଡକ୍ଟ ହେବାରେ ଲାଗିଯିବ, ଏପ୍ରିଲ ମାସ ଲାଗିଯିବ, ଠିକ୍ ଅଛି। ତେବେ ତାପର ଆପଣଙ୍କୁ PDF ଗୋଟେ ଦେଖାଇ ଦେଉଛି। ତେବେ ଏଇଠି ଆପଣ ଆଗରେ ରହିଲା, ଦେଖନ୍ତୁ, ତଳକୁ ଯିବା ଏବଂ ଦେଖିବା। ତ ଏଇଟା ଆପଣ ଦେଖିନିଅନ୍ତୁ, ଏ ସିଫ୍ଟଟି ଆପଣଙ୍କର ଯେଉଁ ରହୁଛି, ମୁଁ ଆପଣଙ୍କୁ ଯେମିତି କହିଥିଲି, ଏଇଟା 16 ତାରିଖରୁ ଆପ୍ଲାଏ ଆରମ୍ଭ ହେଉଛି ଏବଂ 25 ତାରିଖ ଶେଷ ହେଉଛି 3ଟା ସୁଦ୍ଧା। ଏବଂ 1 ତାରିଖ ଦିନ ମିଟିଂ ଅଛି ଏବଂ 11 ତାରିଖ ଦିନ ଭିଜନ୍ ଟୁଟା ରିଲିଜ୍ ହେବ। 27 ତାରିଖ ଦିନ ଲାଷ୍ଟ ସବମିସନ୍ ଅଛି। ଦେନ୍ ଆପଣଙ୍କର ଯେଉଁ ଅର୍ଥାତ୍ ଯେଉଁ ଟେକ୍ନିକାଲ ଯେଉଁ ପ୍ରେଜେଣ୍ଟେସନ୍ ଅଛି, ଏଇଟା 3/4/2019, ଅର୍ଥାତ୍ ଆପଣଙ୍କର ଏଇଟା ଏପ୍ରିଲ ମାସ ହେଇଯିବ। ଏବଂ ଓପନିଂ ଯେଉଁ ଫାଇନାନ୍ସିଆଲ ବିଡ୍, ଏଇଟା ଅଛି 9/4/2019। ତେବେ ଆପଣଙ୍କୁ ବିଲକୁଲ ଏଇଟା ଦେଖିବାକୁ ମିଳିବ, ଅର୍ଥାତ୍ ଏପ୍ରିଲ ମାସରେ ଆପଣଙ୍କର ମାନେ ସେକେଣ୍ଡ ୱିକ୍ ହେଇଯିବ ଏଇଟା ସରୁ ସରୁ ଏ ପ୍ରୋସେସିଂ। ତେଣୁ ତାପରେ ଅର୍ଥାତ୍ ଆପଣଙ୍କର ଯେଉଁ ପର୍ସନ୍ ଅଫ୍ କ୍ୱାରିଜ୍ ଆପଣ ନମ୍ବର ଦେଖାଉଛନ୍ତି, ଆପଣ ପଚାରି ପାରିବେ ଯାହା ବି ଆପଣଙ୍କ ଡାଉଟ୍ ଅଛି, ଠିକ୍ ଅଛି। ଆପଣ ବି ଫୋନ୍ କରିପାରିବେ, କିନ୍ତୁ ହୁଏତ ସେମାନେ ଆନ୍ସର୍ ଦେଇ ନପାରନ୍ତି, ଏଇଟା ଅଫିସିଆଲ୍ ପାଇଁ। ତେବେ ଆପଣଙ୍କର ଯେଉଁ ବିଡ୍ ଅଫ୍ ସିକ୍ୟୁରିଟି ରଖାହେଇଛି, ଏଇଟା 5 ଲାକ୍ସ ଆପଣ ଦେଖିପାରିବେ। ଏବଂ ଅନଲାଇନ୍ ଏକ୍ଜାମିନେସନ୍ ଆପଣଙ୍କର ଯେଉଁ ହେବ, ଆପଣଙ୍କର ଏଇଟା ପୁରା ସିଲାବସ୍ ତାଙ୍କୁ ପ୍ରୋଭାଇଡ଼ କରାଯିବ। ସେଇଟା ମଧ୍ୟ ଗୋଟେ PDFରେ ଅଛି, ସେଇଟା ବିଲକୁଲ ଆପଣଙ୍କୁ ଦେଖେଇବି। ଆପଣମାନେ ଯଦି ୟା ଭିତରେ କିଛି ଇନଫର୍ମେସନ୍ ଅଛି, ମୁଁ ଭାବୁଥିଲି ଏ ଯେଉଁ ଇନଫର୍ମେସନ୍ ଆପଣଙ୍କ ପାଇଁ କିଛି ଏସେନ୍ସିଆଲ୍ ନୁହେଁ, ଯାହା ଡେଟ୍ ଇନଫର୍ମେସନ୍ ଥିଲା ଆପଣଙ୍କୁ ଦେଖେଇ ସାରିଛି। ଏବଂ ଯେଉଁ ଇଭାଲୁଏସନ୍ ଯେଉଁ ଅଛି ଆପଣଙ୍କର, ଇଭାଲୁଏସନ୍ରେ ଆପଣଙ୍କୁ ତାଙ୍କୁ ଦିଆଯାଇନି କୌଣସି କରିବା ପାଇଁ ମାଇନସ୍ ମାର୍କିଂ, ଠିକ୍ ଅଛି। ଆପଣ ସେଥିପାଇଁ ବ୍ୟସ୍ତ ହେବାର ନାହିଁ। ତ ଅନଲାଇନ୍ ଏକ୍ଜାମିନେସନ୍ ସେଣ୍ଟର୍ସ आपको 30ଟି ଡିଷ୍ଟ୍ରିକ୍ଟରେ ପ୍ରୋଭାଇଡ଼ କରିବା ପାଇଁ ଏଠି କୁହାହେଇଛି, ଠିକ୍ ଅଛି। Online centers may be wholly owned or rental, ନିଜର ହେଉ ବା ରେଣ୍ଟାଲରେ ହେଉ, କିନ୍ତୁ ଅନଲାଇନ୍ ସେଣ୍ଟର 30ଟା ଡିଷ୍ଟ୍ରିକ୍ଟ ପ୍ରୋଭାଇଡ଼ କରିବା ପାଇଁ କୁହାହେଇଛି, ଠିକ୍ ଅଛି। ସେମାନେ MOU stamp ପେପରରେ ଏଇଟା ବିଲକୁଲ ଲେଖିକି ଦେବେ ଯେ ସେମାନେ କରିବେ ବୋଲି। ଟିକେ ପ୍ରୋଜେକ୍ଟ ଭ୍ୟାଲୁ ଏଠି ଅଛି, ଦେଖନ୍ତୁ, ପ୍ରୋଜେକ୍ଟ ଭ୍ୟାଲୁ ଏଠି ଦିଆହେଇଛି।
ତ ଆପଣଙ୍କୁ ବିଲକୁଲ ଭାବରେ କୌଣସି ଅଲଗା ଡିଷ୍ଟ୍ରିକ୍ଟକୁ ଯିବାକୁ ପଡ଼ିବନି ଏକ୍ଜାମ୍ ଦେବାକୁ। ଆପଣ ନିଜ ଡିଷ୍ଟ୍ରିକ୍ଟରେ ଆପଣ ଏକ୍ଜାମ୍ ଦେଇପାରିବେ, କିଛି ସେଥିରେ ଅସୁବିଧା ହେବନି। ତେବେ ଏହା ରହିଥିଲା ଆପଣଙ୍କ ପାଇଁ ଇନଫର୍ମେସନ୍। ଏବଂ ଆଉ ଗୋଟେ PDF ଆପଣଙ୍କୁ ଦେଖେଇବୁ, ରେଷ୍ଟ କେତେ ରହୁଛନ୍ତି, କ୍ୟାଣ୍ଡିଡେଟ୍ କେତେ ରହୁଛନ୍ତି ଏବଂ ଆପଣଙ୍କର ଯେଉଁ ଏକ୍ଜାମ୍ ସିଲାବସ୍ ପ୍ରୋସିଜିଓର ସେଇଟା କେମିତି ପ୍ରୋଭାଇଡ଼ କରାଯାଉଛି। ତେବେ ଚାଲନ୍ତୁ ଆପଣ ଦେଖିନିଅନ୍ତୁ। ଏଇଟା ମଧ୍ୟ ଗୋଟେ ରହିଛି ଆପଣଙ୍କ ପାଇଁ କିଛି ଇନଫର୍ମେସନ୍ ଏଇ PDFରେ। ଦେଖନ୍ତୁ, ଏଇଟା about Board of Secondary objectives, ଯେଉଁ ଏକ୍ଜାମିନେସନ୍ ହେବ, ଏଇଟା କେଉଁ ଡିଷ୍ଟ୍ରିକ୍ଟରୁ କେତେ ପିଲା ଏକ୍ଜାମ୍ ଦେଉଛନ୍ତି, ତ ତାର ଗୋଟେ ଲିଷ୍ଟ ଅଛି। ଏଇଟା ଆପଣ ଦେଖିନିଅନ୍ତୁ, ପେପର୍ 1, ପେପର୍ 2ରେ କେତେ ଦେଉଛନ୍ତି ଏବଂ ଟୋଟାଲ୍ ଯେଉଁ ନମ୍ବର ଅଫ୍ କ୍ୟାଣ୍ଡିଡେଟ୍ସ ଏବଂ ତାର ଦିଆହେଇଛି, କୋଡ଼୍ ଦିଆହେଇଛି ମଧ୍ୟ। ନମ୍ବର ଅଫ୍ କ୍ୟାଣ୍ଡିଡେଟ୍ ଦେଖନ୍ତୁ, 11 1,12,717। ତ ଏଇଟା ରହିଛି। ତ ଆପ୍ଲିକେବିଲିଟି ମଧ୍ୟ ସେମାନଙ୍କୁ ଦିଆଯାଇଛି, ଯାହା ବି ଆପ୍ଲିକେବିଲିଟିର କାଟାଗୋରୀ 1 ଏବଂ କାଟାଗୋରୀ 2 ଦୁଇଟାର ଆପ୍ଲିକେବିଲିଟି ପ୍ରୋଭାଇଡ଼ କରାଯାଇଛି। ଏବଂ ଏକ୍ଜାମିନେସନ୍ ଯେଉଁ ପେପର୍ ଅଛି, ଯେଉଁ ଆପଣଙ୍କୁ ଦିଆଯିବ, 2.5 hour ଦିଆଯିବ ଆପଣଙ୍କୁ ଟୋଟାଲ୍ ଡ୍ୟୁରେସନ୍ ଅଫ୍ ଟାଇମ୍। ଆଉ ବାଇଲିଙ୍ଗୁଆଲ୍ କୋଶ୍ଚିନ୍ ହେବ ଓଡ଼ିଆ ଏବଂ ଇଂଲିଶରେ। ଏବଂ ଯେଉଁ ସ୍ପେଶାଲ୍ ଅଛି ଓଡ଼ିଆ, ହିନ୍ଦୀ, ତେଲୁଗୁ, ଏମାନଙ୍କୁ ନିଜ ଲାଙ୍ଗୁଏଜରେ ପ୍ରୋଭାଇଡ଼ କରାଯିବ। ତ ଏଠି ବଡ଼ କଥା ହେଲା ନୋ ନେଗେଟିଭ୍ ମାର୍କିଂ। ଠିକ୍ ଅଛି, ଆପଣ ଏଇ ଲାଇନ୍ଟି ଦେଖିପାରିବେ, ନୋ ନେଗେଟିଭ୍ ମାର୍କିଂ। ତ ନେଗେଟିଭ୍ ମାର୍କିଂ ଏଥିରେ ରଖାଯିବନି, ସେଇଟା ବି ତାଙ୍କୁ ପ୍ରୋଭାଇଡ଼ କରାଯାଇଛି। ଏବଂ 30 ଡିଷ୍ଟ୍ରିକ୍ଟରେ ଆପଣଙ୍କର ସିଫ୍ଟ ହେବ, ମଲ୍ଟିପୁଲ୍ ସିଫ୍ଟ ହେବ ଏବଂ ମଲ୍ଟିପୁଲ୍ ସିଫ୍ଟ ହେବ, ଅନଲାଇନ୍ ଏକ୍ଜାମିନେସନ୍ ହେବ ଏବଂ ମଲ୍ଟିପୁଲ୍ ସିଫ୍ଟ ହେବ। ଠିକ୍ ଅଛି, online examination will be conducted in multiple shifts in all 30 districts of Odisha on multiple days. ଠିକ୍ ଅଛି, ଗୋଟେ ଦିନରେ ଏଇଟା ଏକ୍ଜାମିନେସନ୍ ହେବନି, ଆପଣଙ୍କ ମଲ୍ଟିପୁଲ୍ ଏକ୍ଜାମିନେସନ୍ ଡେରେ ମଲ୍ଟିପୁଲ୍ ସିଫ୍ଟରେ ହେବ ଆପଣ। ଏଇଟା ଗୋଟେ ବଡ଼ କଥା। ଏବଂ ଯେଉଁ ଏକ୍ଜାମିନେସନ୍ ଅଛି ସେଣ୍ଟର୍ସ, ସେଇଟା candidates tag those centers within 8 to 10 days. ଠିକ୍ ଅଛି, ତ ସେଇଟା ବଡ଼ କଥା। 8-10 ଦିନ ଆପଣଙ୍କୁ ସେଇଟା ଦେଖିବାକୁ ମିଳିବ, ସରିଯିବ। ତ ଯେଉଁ ସ୍ପେଶାଲ ଆରେଞ୍ଜମେଣ୍ଟ ଏଇଟା ଅଛି, ଯେଉଁମାନେ ଅଛନ୍ତି ହ୍ୟାଣ୍ଡିକ୍ୟାପ୍ଟ, ଯେଉଁମାନେ ଅଛନ୍ତି କ୍ୟାଣ୍ଡିଡେଟ୍, ସେମାନଙ୍କ ପାଇଁ କରାଯିବ। ତ ସେଇଟା ଦେଖନ୍ତୁ। ଏବଂ ଓଭରଅଲ୍ ପ୍ରୋସେସ୍ ଏଇଟା। ତ applicant registration, exam center tagging, ତ list of centers with capacity, online admit card, ଠିକ୍ ଅଛି, applicant database, conduct online examination, ତ ର ସୋର୍ସ। ତ ଏଇଟା ଦେଖନ୍ତୁ, CCTV recording ସବୁ ଏଇଟା ରହୁଛି, ଏଇଟା ଇଏ। ତେଣୁ ସ୍କୋପ୍ ଆଣ୍ଡ ୱାର୍କ ଫର୍, ଠିକ୍ ଅଛି, ଏଇଟା ପ୍ରି ଏକ୍ଜାମିନେସନ୍ ଫେଜ୍ ଏଇଟା ଯେଉଁ ରହୁଛି, ସେଇଟା ଆପଣଙ୍କର ଯେଉଁ ତାଙ୍କର ଯେଉଁ ହାର୍ଡ଼ ଡିସ୍କ ରହୁଛି, ସେଇଟା ସେଟିଂ କରାଯିବ। ଏଇ ରହିଥିଲା ଆପଣଙ୍କ ପାଇଁ ଇନଫର୍ମେସନ୍। ହୁଏତ ମକ୍ ଟେଷ୍ଟ ପ୍ରୋଭାଇଡ଼ କରାଯିବ, ଏଇଟା ସବୁଠୁ ବଡ଼ କଥା। ଦେଖନ୍ତୁ, ଯେଉଁ sample test paper mock trial given website link। ତ ଆପଣଙ୍କୁ 15 ଡେଜ୍ ବିଫୋର୍ ଆପଣଙ୍କୁ ପ୍ରୋଭାଇଡ଼ କରାଯିବ କେମିତି ଏକ୍ଜାମ୍ ଆସିବ। ତ ଆପଣଙ୍କୁ SMS ଏବଂ ମେଲ୍ ଜରିଆରେ ଆଲର୍ଟ କରାଯିବ। ତ ସେଇଟା ଆପଣ ବ୍ୟସ୍ତ ହେବାର କୌଣସି ଆବଶ୍ୟକ ନାହିଁ। ଆପଣ ବିଲକୁଲ ମକ୍ ଟେଷ୍ଟ ପାଇଯିବେ ଏବଂ ଆମ ଚ୍ୟାନେଲରେ ଆମେ ସେଇଟା ପ୍ରୋଭାଇଡ଼ କରିବୁ ଆପଣଙ୍କୁ। ଏବଂ ଆପଣ ଜାଣିଛନ୍ତି ସିଲାବସ୍, ଯାହାକି ପୁଣି ଥରେ ପ୍ରୋଭାଇଡ଼ କରାଯାଇଛି। ଠିକ୍ ଅଛି, ଏ ସିଲାବସ୍ ଆପଣଙ୍କୁ ଜଣାଅଛି, ତ ଏଥିରେ କିଛି ଡାଉଟ୍ ନାହିଁ। ତ ଏଠି କେଉଁମାନେ ରହିବେ? ଇନଭିଜିଲେଟର ରହିବେ, ଠିକ୍ ଅଛି, ଯେଉଁ ଏକ୍ଜାମ୍ ସେଣ୍ଟର ଆଡ଼ମିନିଷ୍ଟ୍ରେଟର ରହିବେ, ଯେଉଁ ପିଅନ୍ ରହିବେ, ଏମାନେ ସବୁ ଦେଇଛି। ତ କଣ୍ଡକ୍ଟ ଏକ୍ଜାମିନେସନ୍ସ, ଠିକ୍ ଅଛି। ତ sufficient time of 15 to 20 minutes shall be allotted before the examination, providing orientation. ଠିକ୍ ଅଛି, 15ରୁ 20 ମିନିଟ୍ ଦିଆଯିବ ଓରିଏଣ୍ଟେସନ୍ ପାଇଁ, ଆପଣଙ୍କୁ ପୁରା ବୁଝେଇ ଦିଆଯିବ ସେଠି ସେଣ୍ଟରରେ। ତାପରେ ଆପଣଙ୍କୁ 115 ମିନିଟ୍ ମିଳିବ। ଯେଉଁମାନେ ଅଛନ୍ତି ହ୍ୟାଣ୍ଡିକ୍ୟାପ୍ଟ କ୍ୟାଣ୍ଡିଡେଟ୍, ଡିଜାବିଲିଟି କ୍ୟାଣ୍ଡିଡେଟ୍, ତାଙ୍କୁ 20 ମିନିଟ୍ ଏକ୍ସଟ୍ରା ମିଳିବ PH candidate ମାନଙ୍କୁ। ଠିକ୍ ଅଛି, ତ ସବୁଠୁ ବଡ଼ କଥା ହେଲା ଆପଣଙ୍କୁ ମକ୍ ଟେଷ୍ଟ ପ୍ରୋଭାଇଡ଼ କରାଯିବ। ଠିକ୍ ଅଛି, ତ ଆପଣ ସେଥିରୁ ଜାଣିପାରିବେ କ'ଣ ହେଉଛି। ତ ଏଇଟା ବଡ଼ କଥା ସବୁଠୁ। ଏବଂ ଆପଣଙ୍କୁ ଏକ୍ଜାମିନେସନ୍ ବିଲକୁଲ ଏପ୍ରିଲ ଲାଷ୍ଟ ୟା ମେ ଫାଷ୍ଟ, ଯାହା ଆମ ଏକ୍ସପେକ୍ଟେସନ୍, ଏଇଟା ଘୁଞ୍ଚି ଯାଉଛି ମଧ୍ୟ। ତା ପୂର୍ବରୁ ବହୁତ ଚ୍ୟାନେଲ୍ କହୁଥିଲେ ହେବା ପାଇଁ, ଏଇଟା ପସିବୁଲ୍ ନୁହେଁ। ତ ପ୍ରୋଜେକ୍ଟ ଟାଇମ୍, ତ ଏଇଟା ଦେଖନ୍ତୁ। ତ ଏଇ ହେଲା ପୁରା ମାନେ ଆପଣଙ୍କ ପାଇଁ ଏଇଟା ଗୋଟେ ବଡ଼ କଥା ଦେଇଛି ଏଠି, ଆପଣ ଦେଖି ନିଅନ୍ତୁ।
ଯେଉଁ ଆପଣଙ୍କୁ closing of registration, online registration 20 days from starting online registration, setting test center 7 days ଏବଂ preparation of admit card download 7 days। Online ଯେଉଁ ହେବ ଟାଇମ୍ ଲାଇନ୍ ଦିଆଯାଇଛି। ମକ୍ ଟେଷ୍ଟ ପାଇଁ 10 ଡେଜ୍ ଏବଂ conduct of online examination within 7 days of mock from the mock examination। ତ raw source submission 2 hours, within 2 hours from the last examination setting on day। ତ generation of tabulation and certificate register with results 7 days from raw source ଏବଂ ଆପଣଙ୍କୁ web hosting results generation statistics ଏବଂ printing certificates qualified candidates 10 ଡେଜ୍ରେ ହେବ। Dispatch candidates to certificate to candidates 15 days ଏବଂ ଯେଉଁ pointing tabulation register two copies 25 days। ଅର୍ଥାତ୍ ଆପଣଙ୍କୁ ପୁରା ସିଷ୍ଟମ୍ ଆପଣଙ୍କୁ 3 ମାସ, 2 ମାସ, 3 ମାସ ଲାଗିଯିବ ଟାଇମ୍। ତେବେ ଏଇଟା ମେ ଜୁନ୍ ସୁଦ୍ଧା ଆପଣ କମ୍ପ୍ଲିଟ୍ ହେବ। ଯେଉଁ payment terms, 70% payment will be done after generation, ଅର୍ଥାତ୍ ଏଇଟା ସେଇଟା ଗଭର୍ଣ୍ଣମେଣ୍ଟ ପେମେଣ୍ଟ କରିବ। ଯେଉଁ ପେନାଲ୍ଟି, ଯଦି ସେମାନେ କିଛି ଭୁଲ ଭାଲ କରୁଛନ୍ତି, ପେନାଲ୍ଟି ଏଇଟା ରହୁଛି। ଏଇଟା ଆପଣଙ୍କ ପାଇଁ ଜାଣିବାର ନାହିଁ। ତ ଏହା ଥିଲା ଆପଣଙ୍କ ପାଇଁ ପୁରା ଡାଟା। ତେବେ ଆଶା କରୁଛି ଆପଣଙ୍କୁ ପୁରା ଡାଟା ମିଳିଯାଇଥିବ ଏବଂ ଆପଣ ଏଥିରେ ସହିତ ପୁରା ସକ୍ସେସଫୁଲ୍ ହେବେ ଏବଂ ଆମ ଚ୍ୟାନେଲ୍ ସହିତ ବିଲକୁଲ ରୁହନ୍ତୁ, କାହିଁକିନା ଯାହା ବି ଇନଫର୍ମେସନ୍ ଆସେ ଆମେ ଆପଣଙ୍କୁ ପ୍ରଥମେ ପ୍ରୋଭାଇଡ଼ କରୁ ଏବଂ ପୁରା ଡିଟେଲ୍ ପ୍ରୋଭାଇଡ଼ କରୁ, ଯାହାକି ଆପଣଙ୍କର ବହୁତ ହେଲ୍ପଫୁଲ୍ ରହେ। ତ ଆଶା କରିବୁ ଆପଣ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତା ସହିତ ଆମେ ଏ ଭିଡ଼ିଓକୁ ଏଇଠି ଶେଷ କରିବୁ। ପୁଣି ଆପଣଙ୍କୁ ଦେଖା ହେବ ଏକ ନୂଆ ଏଜୁକେସନ୍ ଇନଫର୍ମେଟିଭ୍ ଭିଡ଼ିଓରେ। ସେଥିପାଇଁ ଆମକୁ ବିଦାୟ ଦିଅନ୍ତୁ। ଧନ୍ୟବାଦ।